କଳିଙ୍ଗ ଷ୍ଟାଡ଼ିୟମର ସଟଲ୍ ସବୁଠାରୁ ଉନ୍ନତ ଓ ଆକର୍ଷଣୀୟ। ଭିତ୍ତିଭୂମି ବିଶ୍ୱସ୍ତରୀୟ ଓ ସୁବିଧା ସୁଯୋଗ ଅନ୍ତର୍ଜାତୀୟ ମାନର। ଖେଳାଳିଙ୍କ ପ୍ରତି ଓଡ଼ିଶାର ଆଦର ବି ଅତୁଳନୀୟ। କଳିଙ୍ଗ ଷ୍ଟାଡ଼ିୟମରେ ଚାଲିଛି 37ତମ ସବ୍-ଜୁନିୟର ଜାତୀୟ ବ୍ୟାଡ଼ମିଣ୍ଟନ ଚାମ୍ପିୟନସିପ୍। ଯୋଗ ଦେଇଛନ୍ତି ଦେଶର ଟପ୍ ଅଣ୍ଡର 15 ଓ ଅଣ୍ଡର 17 ବ୍ୟାଡ଼ମିଣ୍ଟନ ଖେଳାଳି। ଡାଲମିଆ ଭାରତ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ ସଟଲକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଖେଳାଳି ଓ କୋଚ୍। ତୃତୀୟ ଦିନରେ ପ୍ରିଲିମିନାରୀ ରାଉଣ୍ଡ ସରିବା ପରେ ଆରମ୍ଭ ହୋଇଛି pre quarter round.
It's very good. The courts are very good and there's not much delay going on. So I really like it. There's AC courts, drift and all are very less, so it's very good.
हाँ, ये माहौल तो बहुत बहुत बढ़िया है। ऐसा माहौल में बैंगलोर भी नहीं है। This infrastructure all are very very like amazing.
ଦେଶର ଟପ୍ 800 ଖେଳାଳି ଚାମ୍ପିୟନସିପ୍ରେ ଭାଗ ନେଇଛନ୍ତି। ସଟଲର ତୃତୀୟ ମହଲାରେ ଏକାବେଳେ 8ଟି ବ୍ୟାଡମିଣ୍ଟନ କୋର୍ଟରେ ଚାଲିଛି ପ୍ରତିଯୋଗିତା। 77,000 ବର୍ଗ ଫୁଟରେ ବ୍ୟାଡମିଣ୍ଟନ କର୍କ ଡିଜାଇନରେ ନିର୍ମିତ ସଟଲ ସାରା ଦେଶରେ ସର୍ବୋତ୍କୃଷ୍ଟ। ଗୋପୀଚାନ୍ଦ ପୁଲେଲା ଏକାଡେମୀ ଦ୍ୱାରା ଏହି ହାଇ ପରଫର୍ମାନ୍ସ ସେଣ୍ଟରରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ସବ୍ ଜୁନିୟର ଜାତୀୟ ଚାମ୍ପିୟନସିପ୍ରେ ଭାଗ ନେବାକୁ ଆସିଥିବା ଖେଳାଳି ଓ କୋଚ୍ମାନେ ଏଠାରେ ମିଳୁଥିବା ସୁବିଧାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଆ ଝିଅ ନିମିଷା ଓଝା ଦିଲ୍ଲୀ ଟିମ୍କୁ ହରାଇ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସିଙ୍ଗିଲ୍ସ ଓ ଡବଲ୍ସ ବର୍ଗରେ ଚାଲିଛି ପ୍ରତିଯୋଗିତା।
More than 750 participants are there from all over the country and accommodation ତ ସେମାନେ ନିଜ ଇଏରେ accommodation ଅଛନ୍ତି, ବଟ୍ ଏଠି କୌଣସି ପ୍ରକାର ଡିଫିକଲ୍ଟି ନାହିଁ। We are facilitating everything.
ମୋର ଡବଲ୍ସରେ ର୍ୟାଙ୍କ 7 ଅଛି ଆଉ ମୁଁ ଏଇଠି ଖେଳିବା ପାଇଁ ଆସିଛି ଡବଲ୍ସ ଆଉ ସିଙ୍ଗଲ୍ସ। ଆଉ ଏଠିକାର ଫ୍ୟାସିଲିଟିଜ୍ ବି ବହୁତ ଭଲ ଅଛି, କୋର୍ଟସ୍, ଲାଇଟିଂ ସବୁ ଭଲ ଅଛି ଆଉ ଷ୍ଟଲ୍ ବି ଲାଗିଛି, ସବୁ ଭଲ ଅଛି। ମୁଁ ଏବେ ମୋହିତାକୁ ହରେଇକି ପ୍ରି କ୍ୱାର୍ଟର୍ସ ଗଲି 17 ସିଙ୍ଗଲ୍ସରେ।
ଷ୍ଟାଡିୟମ ପରିସରରେ ଗୋଟିଏ ଜାଗାରେ swimming pool, gym, training centre, amphitheatre ଭଳି ସୁବିଧା ଥିବାରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ପ୍ରଥମ ପସନ୍ଦ ସାଜିଛି କଳିଙ୍ଗ ଷ୍ଟାଡିୟମ। 2017ରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ସଟଲକୁ 2024 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପଣ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ନୀଲ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।